ସମ୍ବଲପୁରରେ କାହାର ବଦଳିବ ଭାଗ୍ୟ? ବବି ନା ଧର୍ମେନ୍ଦ୍ର, କାହାକୁ ନିଜର ନେତା ବାଛିବେ ଜନତା? କିଏ ସାଜିବ ସମ୍ବଲପୁରର ରାଜା? ଜୋର ଜମୁଛି ନିର୍ବାଚନୀ ମାହୋଲ। ରାତି ପାହିଲେ ଭୋଟ ପଡ଼ିବ। ସରଗରମ ହେଲାଣି ସମ୍ବଲପୁର ରାଜନୀତି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଥିବା ବେଳେ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଭୋଟ ପଡ଼ିବ। ଏହି ସଂସଦୀୟ କ୍ଷେତ୍ରରେ ଦୁଇ ହେଭିୱେଟଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ବିଜେଡି ହେଭିୱେଟ୍ ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନା ବିଜେପିର ପାୱାରଫୁଲ ନେତା ଧର୍ମେନ୍ଦ୍ର ପ୍ରଧାନ, କାହା ଉପରେ ଭରସା କରିବେ ସମ୍ବଲପୁରବାସୀ? ଦୁଇ ନେତାଙ୍କ ପ୍ରଚାରରେ କମ୍ପୁଥିଲା ସମ୍ବଲପୁର। ଉଭୟ ନେତା ନିଜର ଜନ କଲ୍ୟାଣକାରୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ନିଜ ନିଜ ପାଇଁ ଭୋଟ ଅପିଲ ମଧ୍ୟ କରିଛନ୍ତି। ନୂଆ କରି ଏହି ଦୁଇ ନେତା ସମ୍ବଲପୁର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରାଇଥିବା ବେଳେ ବିଜେଡି ଏଠାରେ ରଣନୀତି କରି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରାଇଛି। ତେବେ ଉଭୟ ନେତାଙ୍କ ରାଜନୈତିକ ସ୍ଥିତି କେତେ ସୁଦୃଢ଼, ତାହା ଜୁନ୍ 4ରେ ନିର୍ବାଚନୀ ଫଳାଫଳ ଆସିଲେ ସ୍ପଷ୍ଟ ହେବ। ଅନ୍ୟପଟେ ଏବେ ପର୍ଯ୍ୟନ୍ତ ବିଜେଡି ଓ ବିଜେପି ଉଭୟଙ୍କ ଦଳରେ ଭିତରେ ନିର୍ବାଚନକୁ ନେଇ ଅଙ୍କ କଷା ଚାଲିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟାକ୍ଷ କରିଚାଲିଛନ୍ତି ବିଜେଡି ନେତା। ସେହିପରି ସମାନ ଦଶା ମଧ୍ୟ ବବିଙ୍କୁ ଭୋଗିବାକୁ ପଡୁଛି। ରାଜ୍ୟରେ ଏପରି ଛକା ପଞ୍ଝା ରାଜନୀତିରେ କାହାର ଭାଗ୍ୟ ଖୋଲିବ ଏବଂ କାହା ଉପରେ ରହିବ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ, ତାହାର ଅପେକ୍ଷା। Bureau report, news.